ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଆମର ରେସିଓ ଆଣ୍ଡ ପ୍ରପୋର୍ସନ୍ ମ୍ୟାଥର କ୍ଲାସ୍ ଚାଲିছে ଆଉ ଆଜି ହେଉଛି କ୍ଲାସ୍ ନମ୍ବର 10। ଅଲରେଡ଼ି 9ଟା ଭିଡ଼ିଓ ଅପଲୋଡ଼ ହେଇସାରିଲା ନା, ଯିଏ ଯଦି ନେଇ ଦେଖବାର କଲେ ଫାଷ୍ଟ ଯାଇକରି ସେ ଭିଡ଼ିଓ ମାନେ ଦେଖିଦିଅ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛେ, ନାଇଁ ତ ପ୍ଲେ ଲିଷ୍ଟରେ ବି ପାଇଯିବ। ଆଉ ସେଇଟା ମାନେ ଦେଖିଦିଅ, ତାପରେ ଆଜିର ଭିଡ଼ିଓ ଦେଖବା କହିଲେ ଆହୁରି ବେଟର୍ ନେଇକେ ବୁଝିପାରବ। ଆଜି ବି ଗୋଟେ ଟାଇପ୍ର ଆଖା କୋଶ୍ଚିନ୍ ପ୍ରାକ୍ଟିସ୍ କର୍ମା, ବହୁତ ଇମ୍ପୋର୍ଟାଣ୍ଟ। ଅଲରେଡ଼ି ବହୁତ ଥର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆସି ସାରିଲା ନା। ତ ସେ କୋଶ୍ଚିନ୍ କରିବା ପୂର୍ବରୁ କିଛି ଗୋଟେ ବେସିକ୍, ଯେନ୍ଟାକି ମୁଇଁ ଆଗରୁ ବି ମାନେ LCM HCF chapter ପଢ଼େଇଲା ଟାଇମ୍ରେ ବି ମୁଇଁ ବୁଝେଇଥିଲି। ତ ଟିକେ ଦେଖ, ଏଇଟା ଯେତେବେଳେ ବି ଆମେ ଗୋଟେ ନମ୍ବର ଦେଇଥିସି ଆମକେ, ଧର ଗୋଟେ ନମ୍ବର ଦେଲା ଆମକେ 100 ଆଉ ଗୋଟେ ନମ୍ବର ଦେଲା 200, ଠିକ୍ ଅଛି। ଗୋଟେ ନମ୍ବର ଦେଇଛେ 100 ଆଉ ଗୋଟେ ନମ୍ବର ଯଦି ଦେଇଛେ 200, ଏଟାକେ ଯଦି ଆମେ ରେସିଓରେ କନଭର୍ଟ କର୍ମା କଲେ କାଣା, ଏଇ ନମ୍ବର ଦୁଇଟାକେ ଗୋଟେ ପଣିକିଆରେ କାଟବାର ଅଛି, ମାନେ ଗୋଟେ ପଣିକିଆରେ ଆମକେ ଡିଭିଜିବୁଲ୍ କରବାର ଅଛି। ତ ଏଇଟା ଆମେ କାଟିଲି କାଣା, ଦୁଇଟା ଜିରୋ ଆଉ ଦୁଇଟା ଜିରୋ କ୍ୟାନସଲ୍ ଆଉଟ୍ ହେଇଗଲା। ତ 1:2, ମାନେ 1:2 ହେଇଗଲା ଏଇଟା। ମାନେ ଏଇ ଯେ 100 ଆଉ 200 ନମ୍ବରକେ ଆମେ ରେସିଓରେ କନଭର୍ଟ କଲି ଯେ 1 ଆଉ 2 ହେଇଗଲା। ଯଦି ଆମକେ 1 ଆଉ 2 ଦେଇଛେ, ଏଇଟା ହେଉଛି ନମ୍ବର ଆଉ ଏଇଟା ହେଉଛି ନମ୍ବରର ରେସିଓ, ଠିକ୍ ଅଛି। ଯଦି ଆମକେ ନମ୍ବରର ରେସିଓ ଦେଇଛେ ଆଉ ଆମକେ ଯଦି ମାନି ନେବାର ଅଛି, ମାନେ ଆମକେ ନିଜକେ ଏଜ୍ୟୁମ୍ କରବାର ଅଛି ଯେ ଏଟାକେ ନମ୍ବର କହିକରି, ତ ନମ୍ବର କହିକରି କେନ୍ତା କହିପାରମା? ଯଦି ଗୋଟେକ ଦୁଇଟା ଯାକ ଗୋଟେକ ପଣିକାରେ ଯଦି ହରଣ ହେଇକରି ଯଦି ଇ ଜାଗାକେ ଆସିପାରୁଛି କହିଲେ ଦୁଇଟା ଗୋଟେକ ପଣିକାରେ ଏକା ମଲ୍ଟିପ୍ଲାଏ ହେଇକରି ଉପରକେ ବି ଯାଇପାରବା। That means ଇ ଲଗେ x multiply ହେଇପାରବା, ଇ ଲଗେ ବି x multiply ହେଇପାରବା। ଯଦି x ର ଭ୍ୟାଲୁ ଆମେ ଜାଣିଗଲୁ ଯଦି 100, that means 1 into 100 is to 2 into 100। ତେବେ ସେ ନମ୍ବର ଆମେ ପାଇଯିମା 100 ଏକେ 100 ଆଉ 100 ଦୁଣେ 200 କହିକରି, ଠିକ୍ ଅଛି। ଯଦି ଗୋଟେ ନମ୍ବର ଦେଇଛେ 100 ଆଉ 200, ତାକେ ରେସିଓ ବନେଇସି, ସେ ଯେନ୍ ରେସିଓ ଦେଇଥିବା ସେ ଲଗେ ଯଦି ଆମେ x multiply ଯଦି କରିଦେମା ଦୁଇଟା ଲଗେ, କାରଣ କି ଦେଖ, ଦୁଇଟାକେ ଗୋଟେ, ମାନେ ଦୁଇଟା ଯେନ୍ ନମ୍ବର ଦେଇছে ତାକେ ଗୋଟେ ପଣିକାରେ ହରଣ କରି କରି ଯଦି ଇ ଜାଗାକେ ଆସୁ କହିଲେ ଦୁଇଟା ଯାକ ଯେ ରେସିଓ ଦେଇଛେ ସେ ଲଗେ ଗୋଟେ ନମ୍ବରକେ ମଲ୍ଟିପ୍ଲାଏ କରି କରି ଆମେ ସେ ନମ୍ବରକେ ଆମେ ଯାଇପାରମା। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ବୁଝିଲ, that means ଆଜିର ଯେତିକି ବି କୋଶ୍ଚିନ୍ କରାହେବା ବହୁତ ଇଜିଲି ସଲ୍ଭ କରିପାରବ, ସମସ୍ତଙ୍କର ଆନ୍ସର୍ ବାହାର କରିପାରବ। ଚାଲ, ଇ କନସେପ୍ଟକେ ନେଇକରି ଗୋଟେ ଗୋଟେ ନମ୍ବର ସବୁ ପ୍ରାକ୍ଟିସ୍ କର୍ମା ଆଉ ଭଲସେ ବୁଝିବାକୁ ଚେଷ୍ଟା କର୍ମା। ଦେଖ, ଆଜି କ୍ଲାସ୍ର first question, the ratio between two numbers is 3:4, ଠିକ୍ ଅଛି। ଦୁଇଟା ନମ୍ବରର ରେସିଓ ଦେଇଦେଇଛେ 3:4। If each number, each number କଲେ ପ୍ରତ୍ୟେକ ନମ୍ବର, ମାନେ ଫାର୍ଷ୍ଟ ନମ୍ବର ବି ଆଉ ସେକେଣ୍ଡ ନମ୍ବର ବି, each number is increase, increase କଲେ ବଢ଼ି ଯାଇଛେ କେତେରେ? 6 ବଢ଼ି ବଢ଼ି ଯାଇଛେ। ଇଚ୍ ନମ୍ବର ମାନେ ପ୍ରତି ନମ୍ବର 6 6 ବଢ଼ି ଯାଇଛେ। The ratio becomes 4:5। ଯେତେବେଳେ ଇନକ୍ରିଜ୍ ହେଇଗଲା 6 6 ଦୁଇଟା ନମ୍ବରରେ, ତ ରେସିଓ ନୂଆଟା ବନିଗଲା କେତେ? 4:5, ଠିକ୍ ଅଛି। ଫାର୍ଷ୍ଟ ତ ଦେଖ, ଏ ଯେନ୍ ନମ୍ବର ଦେଇଛେ 3:4, ଏଟାକେ ତାର ରେସିଓ ଦେଇଛେ, ଏଟାକେ ଆମେ ଫାର୍ଷ୍ଟ ନମ୍ବରରେ କନଭର୍ଟ କରିଦେମା। ନମ୍ବରରେ କନଭର୍ଟ କଲେ କାଣା ହେଇଯିବା? 3x by 4x, ଠିକ୍ ଅଛି। 3x by 4x, ଏଟା x ଯେତେବେଳେ ଆମେ ନେଇଯାଇସୁଁ ନମ୍ବରକେ ଅଲରେଡ଼ି କନଭର୍ଟ ହେଇଗଲା, ନମ୍ବରକେ କନଭର୍ଟ ହେଇଗଲା। ଏବେ ଦେଖ, if each number is increase by 6, ପ୍ରତ୍ୟେକ ନମ୍ବର 6 ବଢ଼ୁଛେ, that means increase by 6 ଆଉ ଇ ବି ଇନକ୍ରିଜ୍ ବାଇ 6। ତ ଇଟା ଯେତେବେଳେ ଆମେ କାଟୁଛୁଁ, ମାନେ ଡିଭିଜିବୁଲ୍ କରାହେଉଛେ, ତ ଆମର ନୂଆ ରେସିଓ ବନିଯାଉଛେ। କେତେ ବନିଯାଉଛେ? 4:5। ନୂଆ ରେସିଓ ବନିଯାଉଛେ 4:5, ଠିକ୍ ଅଛି। ଏବେ ଏଟାକେ କ୍ରସ୍ ମଲ୍ଟିପ୍ଲାଏ କରବ, ଏଇ 5କେ ଯାଇକରି ଇଆଡ଼େ ମଲ୍ଟିପ୍ଲାଏ କରବ, that means 5 into 3x plus 6 is equal to, ଏଇଟା ଯାଇକରି ଇଆଡ଼େ ମଲ୍ଟିପ୍ଲାଏ ହେବା, ଉପରକେ ଯାଇ ଏଇଟା ହରଣ ଅଛି, ଇଆଡ଼େ ଆସିଲେ ଗୁଣନ ହେଇଯିବା, ତ 4 ମଲ୍ଟିପ୍ଲାଏ ହେଇଯିବା 4x plus 6। ଯେନ୍ତାକି ମୁଇଁ ଆଗରୁ ବି କହିଛେ, ଏନ୍ତା ଥିଲେ ଦୁଇଟାରେ ଏଟାକେ ଗୁଣନ କରବାକେ ପଡ଼୍ସି 5କେ, ତ 5 ତିରି 15x plus 5 ସୁଖ 30 is equal to 4 ଚାଉ 16x plus 4 ସୁଖ 24, ଠିକ୍ ଅଛି। ଏବେ ଇଆଡ଼େ ଦେଖ, 16x ଇଆଡ଼େ ଅଛି, ତ ଏଇ 15x କେ ଇଆଡ଼େ ନ, 30 ଇଆଡ଼େ ଅଛି ନା, ଏଇ ନମ୍ବରକେ ଇଆଡ଼େ ଧରିକରି ପଳେଇ ଆସ। ତ 30 24 ପ୍ଲସ୍ ହେଇକରି ଅଛି, ଇଆଡ଼େ ଆସିଲେ minus 24 is equal to 16x plus 15x ଇଆଡ଼େ ଯେନ୍ଟା ଅଛି ଇଆଡ଼େ ଧରିକରି ପଳେଇ ଆସିଲେ କେତେ ହେଇଯିବ? ମାଇନସ୍ 15x। ତ 16ରୁ 15ଟା x, 16ଟା x ରୁ 15ଟା x ଗଲେ ଖାଲି x ରହିଯିବା। That means 1x ର ଭ୍ୟାଲୁ ଯାହା x କଲେ ବି ତାହା ଆକା। ତ 30ରୁ 24 ଯଦି ଆମେ କାଟିଦେମା କହିଲେ କେତେ ବାହାରିଯିବା? 6। ତ x ର ଭ୍ୟାଲୁ ପାଇଗଲୁ ଆମେ କେତେ? X ର ଭ୍ୟାଲୁ ପାଇଗଲୁ ଆମେ 6। ଏବେ କାଣା କହିଛି? Then find the two number, ସେ ଦୁଇଟା ନମ୍ବର କେତେ କରି। ଆମେ ଜାଣିଛୁ 3x ଗୋଟେ ହେଉଛି ନମ୍ବର ଆଉ 4x ହେଉଛି ଗୋଟେ ନମ୍ବର, ଯେନ୍ଟାକି ତାର ରେସିଓକେ ଆମେ ଏଇଟା ନମ୍ବର କରିଥିଲୁ, ଯେନ୍ଟାକି ଏଇ ଜାଗାରେ ଦେଖ ଲେଖିଥିଲୁ 3x ଆଉ 4x, ଏଇଟା ହେଉଛି ତାର ନମ୍ବର। ତ ଏବେ ଜାଣିଲୁ ଆମେ 3 ଇଣ୍ଟୁ x ର ଭ୍ୟାଲୁ ଅଲରେଡ଼ି ପାଇଗଲୁ କେତେ? 6। ତ ଏଇଟା ବି କେତେ ହେଇଯିବା? 4 ଇଣ୍ଟୁ 6। ତ 3 ଛକ 18 ଆଉ 4 ଛକ 24। ତ ସେ ଦୁଇଟା ନମ୍ବର କେତେ? 18 ଆଉ 24। ମୋର ବିଶ୍ୱାସ ଅଛି ସମସ୍ତେ ବୁଝିପାରିଥିବ, ଏ ପ୍ରକାର ନମ୍ବର ଇଜିଲି ସଲ୍ଭ କରିପାରବ। ଭିଡ଼ିଓ ଟିକେ ପଜ୍ କରି କରି ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝିଦିଅ କେନ୍ତା ସଲ୍ଭ କରାହେଉଛେ। ଗୋଟେ ଥର ଜାଣିଦେଲ କହିଲେ ଲାଇଫ୍ରେ ଆଉ କେବେ ବି ପ୍ରକାର ନମ୍ବର ଆଉ ଭୁଲ ନାଇଁ ହୁଏ। ଚାଲ ଆଉ କିଛିଟା ନମ୍ବର ପ୍ରାକ୍ଟିସ୍ କର୍ମା, ଇ ଟାଇପ୍ର କନସେପ୍ଟକେ ଆହୁରି ଭଲରେ କ୍ଲିଅର୍ ହେବା କାଜେ ଚେଷ୍ଟା କର୍ମା। ଦେଖ question number 2, what number has to be added, what number has to be added to each term of 3:5? ମାନେ 3:5 ରେ କେତେ ନମ୍ବର ଯଦି ଆମେ ଏଡେଡ୍ କର୍ମା ଇଚ୍ ଟର୍ମ, ମାନେ ପ୍ରତ୍ୟେକ ନମ୍ବରରେ, to make the ratio 5:6। ଠିକ୍ ଅଛି। What number has to be added to each term of 3:5 to make the ratio 5:6? ଯଦି ସେ ନମ୍ବର ଦେଖ 3, ଇ ଜାଗାରେ x ନେଇ ନେବାର, ମୁଇଁ ଦେଖ 3x ନେଇ ନେବାର, ଇ ଜାଗାରେ 5x ନେଇ ନେବାର। କାହିଁ କାଜେ ନେଇ ନେବାର କି ଦେଖ, what number has to be added, ମାନେ କେନ୍ ନମ୍ବର ଏଡେଡ୍, ମାନେ କେତେ ନମ୍ବର ଏଡେଡ୍ କରାହେବା ସେଟା ଯଦି ଆମକେ ନେଇ ଦେବାର, that means ସେ ନମ୍ବର ଆକା ହେବା କେତେ? What number must be added, that means କେତେ ନମ୍ବର ଏଡେଡ୍ ହେବା ଯେନ୍ଟାକି ଆମକେ ନେଇ ଦେବା, ସରି ଏଡେଡ୍ ହେବା, କେତେ ନମ୍ବର ଏଡେଡ୍ ହେବା ଯେନ୍ଟାକି ଆମକେ ନେଇ ଦେବା। ବଟ୍ ଇ ଯେନ୍ ରେସିଓ ଆଖାକେ ଭାବିଦେବ ନମ୍ବର, ଇ ଟାଇପ୍ର ଯଦି ନମ୍ବର ଆସିଲେ ତ is equal to ଆମର କେତେ ବନି ଯାଉଛେ? 5:6 ବନି ଯାଉଛେ। ଠିକ୍ ଅଛି। ଯେତେବେଳେ ତମକେ ଇ ନମ୍ବର ଦେଇଥିବା କେତେ ଏଡ୍ ହେଲା ୟା ତ କେତେ ଲେସ୍ ହେଇଛେ ଯଦି ଦେଇ ଦେଇଛେ, ତାହେଲେ ଇଟା ହେଇଯିବା ସେ ନମ୍ବର, that means 3x ଆରୁ 5x ନେଇଯିବ, ନାଇଁ ତ ଇଟାକେ ଆକା ଭାବିଦେବ ସେ ନମ୍ବର ଆଖା। ତ ଏବେ କାଣା ଏଟାକେ same as usual cross multiply କରିଦେବ, 6 3 plus x is equal to 5 into 5 plus x। ତ 6 3 18 plus 6x K 6x is equal to 5 ପଞ୍ଚା 25 ଆଉ 5 into x କଲେ 5x। ତ 6x ଅଛି ଇଆଡ଼େ, ତ ଇଆଡ଼େ 5x କେ ଯଦି ମାଇନସ୍ କରିଦେମା, ପ୍ଲସ୍ ହେଇଛେ, ଇଆଡ଼େ ଆସିଲେ ମାଇନସ୍ ହେଇଯିବା। 6x minus 5x is equal to 25। ଇ 18 ପ୍ଲସ୍ ହେଇକରି ଅଛି, ଇଆଡ଼େ ଆସିଲେ କାଣା ହେଇଯିବା? ମାଇନସ୍ ହେଇଯିବା। ତ 6ଟା x ରୁ 5ଟା x କଲେ ଖାଲି x ରହିଯିବା। ଆଉ 25ରୁ 18 ଯଦି ଆମେ ମାଇନସ୍ କରିଦେମା କଲେ କେତେ ପଳେଇ ଆସବା? 18 କଲେ ଏଇଟା 2 7 ପଳେଇ ଆସବା। ଠିକ୍ ଅଛି। ତ ଆମେ x ର ଭ୍ୟାଲୁ କେତେ ପାଇଗଲୁ? 7। That means ଆମେ ଏଇ ଜାଗାରେ ଯଦି 7 ଯଦି ଏଡ୍ କର୍ମା, 7 ଯଦି ଏଡ୍ କର୍ମା କହିଲେ ଆମର 5:6 ରେସିଓ ବନବା। ଯେନ୍ତା କେନ୍ତା ବନବା ଦେଖ, 7 ଯଦି ଏଡ୍ ବୋଲେ 5:6 ରେସିଓ ବନୁଥିବାର, ମାନେ 7 3 10 ଆଉ 5 7 12, ତ 2 ପଞ୍ଚା 10, 2 ସୁଖ 12। ଦେଖ ବନୁଛେ କି ନାଇଁ 5:6 ରେସିଓ? That means ଆମର ଇ ଆନ୍ସର୍ଟା ଠିକ୍ ଅଛି। ତ ଇ ଯେନ୍ ଟାଇପ୍ର ଯଦି ନମ୍ବର ପଡ଼ଲା, ଦେଖ ଏଭ୍ରି ଟାଇପ୍ର କୋଶ୍ଚିନ୍କେ ଚିହ୍ନିଥିବା ଦରକାର। ଚିହ୍ନିଛ ତାହେଲେ ଇଜିଲି ଆନ୍ସର୍ ବାହାର କରିପାରବ। କୋଶ୍ଚିନ୍ ଯଦି ତୁମକେ ମାନେ ଏକ୍ଜାମ୍ରେ ଦେଖବ ପୁରା ନୂଆ ଲାଗଲା, that means ସେ ଆନ୍ସର୍ କେବେ ବି ବାହାର ନାଇଁ କରିପାର। ତ ସବୁ ପ୍ରକାର ନମ୍ବର ସଲ୍ଭ କରି ଜାଣିଥିବା ଦରକାର। ଇ ଟାଇପ୍ର ନମ୍ବର ଦେଖିପାରିଲ, ଯେତେବେଳେ ଆମକେ ଯେତେବେଳେ ପ୍ଲସ୍ କି କିଛି ଏଡ୍ ହେଲେ କି କିଛି ସବଷ୍ଟ୍ରାକ୍ଟ ହେଲେ ଯଦି ଆମକେ ନେଇ ଦେବା, that means ସେଟାକେ ଆମକେ ଏକ୍ସ ନେବାକେ ପଡ଼ବା। ଆଉ ଯଦି ସେଟା ଦେଇ ଦେଇଛେ ନା, ଆଉ ନମ୍ବର ଖାଲି ରେସିଓ ଦେଇଛେ, ରେସିଓ ବି ଦେଇ ଦେଇଛେ ଆଉ ସେ ଜିନିଷଟା ବି ଦେଇ ଦେଇଛେ ନା, that means ଆମେ ନମ୍ବରକେ ଏକ୍ସ ଆଉ ମାନେ ଦୁଇଟା ଜାଗାରେ ଏକ୍ସ ମଲ୍ଟିପ୍ଲାଏ କର୍ମା। ଇ ଦେଖ, ଇ ଜାଗାରେ ଦେଖ ସେ ନମ୍ବର ନେଇ ମାଗବା, ଇ ଜାଗାରେ ସେ କାଣା ଆକ୍ଚୁଆଲି ମାଗିଛେ, ପ୍ରପର ମାଗିଛେ କଲେ କେତେ ଏଡ୍ କରାହେଇଛେ ସେ ଜିନିଷଟା ସେ ମାଗିଛେ। ତ କ୍ୱେଶ୍ଚନ୍ ଉପରେ ଡିପେଣ୍ଡ କରୁଛେ। ମୋର ବିଶ୍ୱାସ ଅଛି କି ଏଇ ଟାଇପ୍ର ନମ୍ବର ବି ଏକ୍ଜାମ୍ରେ ଆସିଲେ ଇଜିଲି ସମସ୍ତେ ସଲ୍ଭ କରିପାରବ ଆଉ ରାଇଟ୍ ଆନ୍ସର୍ଟା ବାହାର କରିପାରବ। ଚାଲ ଆଉ କିଛିଟା ନମ୍ବର ସଲ୍ଭ କର୍ମା, ଆହୁରି ବେଟର୍ରେ ବୁଝିବାକେ ଚେଷ୍ଟା କର୍ମା। ଦେଖ କ୍ୱେଶ୍ଚନ୍ ନମ୍ବର 3, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ଏଇଟା ବି। The ratio of boys and girls in a school is 3:2. Boys ଆଉ girls ର ରେସିଓ ଦେଇ ଦେଇଛେ 3:2। When 6 more girls join, ଯଦି 6ଟା ଯଦି ଅଧିକା girls ଯଦି ଜଏନ୍ କଲେ, this ratio becomes 6:5। ଠିକ୍ ଅଛି। ଇ ଲୋକ ଦେଖ 6 girl ମାନେ ଅଲରେଡ଼ି ଜଏନ୍ କରୁଛନ୍, that means add ହେବା।
ତ 3 ଆଉ 2 କେ ଆମେ ନେଇ ପାରମା 3x ଆଉ 2x। 3x ନେଲୁ କାଏଁ କାଜେ? ବଏଜ୍ର ରେସିଓ ଯେନ୍ ଥିଲା, x ଯଦି ମଲ୍ଟିପ୍ଲାଏ ହେଇଗଲା କଲେ ଆମେ ଏଟା ଟୋଟାଲ ବଏଜ୍କେ ପଳେଇ ଆସିଲୁ। ଏତ୍କିଟା ବଏଜ୍ ଅଛନ୍, ଏବେ ଏତ୍କିଟା ଗର୍ଲସ ଅଛନ୍, ଠିକ୍ ଅଛି। ଏବେ କାଣା କହିଛେ? Six more girls join, that means ଏଟା ହଉଛେ ବଏଜ୍, ଏଟା ହଉଛେ ଗର୍ଲସ। ତ ସିକ୍ସ ମୋର୍ ଗର୍ଲ ଜଏନ୍, ତ ସିକ୍ସ ମୋର୍ ଗର୍ଲ ଜଏନ୍ କଲେ ତ ଆମର ରେସିଓ ବନିଗଲା କେତେ? ରେସିଓ ବନି ଯାଉଛେ ଦେଖ, this ratio becomes କେତେ ହେଇଯାଉଛେ? 6:5। ତ 6:5। ଏବେ ସେମ୍ କ୍ରସ୍ ମଲ୍ଟିପ୍ଲାଏ କରିଦେବ, 5 ତିରି 15x, ଆଉ ଏଇଟା ଯାଇକରି 6ରେ ମଲ୍ଟିପ୍ଲାଏ ହେବା। ତ 6ରେ ମୁଇଁ ଡାଇରେକ୍ଟ ଦେଖ ମଲ୍ଟିପ୍ଲାଏ କରିଦେଇଥାଏ, 6 ଦୁଇଟାରେ ମଲ୍ଟିପ୍ଲାଏ ହେବା, that means ଏନ୍ତା ଲେଖା ହେବାର କଥା ଏଇଟା 6 into 2x plus 6। ତ ଡାଇରେକ୍ଟ ମୁଇଁ ମଲ୍ଟିପ୍ଲାଏ କରିଦେଇ 6 ଦୁଣେ 12x plus 6 ଛକ 36, ଠିକ୍ ଅଛି। ଏବେ 15x ଏଇଟା ଯଦି 12x ଯଦି ଇଆଡ଼େ ମାଇନସ୍ ହେଇଯିବା କଲେ ଡାଇରେକ୍ଟ ଏକା କାଟି ପାରବ କେତେ ଏଇଟା? 3x। ତ 3x ନେଇ ଲେଖି ଦେଇକରି ବି ଡାଇରେକ୍ଟ ଲେଖି ପାରବ x is equal to 36, 3x ହେଇଥିବା କି ଏଇଟା। ତ ଏଇ ତିନି ଲୋକ ମଲ୍ଟିପ୍ଲାଏ ହେଇଛି, that means ଇଆଡ଼େ ଆସିଲ, ସେନ୍ତାକ ତମେ ଜାଣିଯିବ କି 12x ମାନେ 15x ଯଦି 12x minus କଲେ ହେଇଯିବା ଆମର 3x। ତ 3 ଇଆଡ଼େ ଆସବା, ଡିଭାଇଡେଡ଼ ହେଇଯିବା। ତ 3ରେ ଯଦି ଏଟାକେ କାଟିଦେବ କଲେ କେତେ ହେଇଯିବା? 3 1 3, 3 ଦୁଣେ 6, 12। ତ x ର ଭ୍ୟାଲୁ ପାଇଗଲ କେତେ? 12। ଏବେ ସେ କାଣା କହିଛେ? Then how many boys are there in a ମାନେ ଇନ୍ the school, boys କେତେ ଅଛନ୍ କହିଛେ। ତ 3x ଯଦି ହେଇଗଲା ବୋଲେ ଏଟା ଟୋଟାଲ ବଏଜ୍, ତ ଟୋଟାଲ ବଏଜ୍ ବୋଲେ 3 into x, x means କେତେ? 12। ତ 12 ଇଣ୍ଟୁ 3, 12 ତିରି 36। ତ ଟୋଟାଲ ବଏଜ୍ କେତେ ଅଛନ୍ ଏବେ? ଟୋଟାଲ ବଏଜ୍ ଅଛନ୍ 36। ଏବେ ଯଦି ଆମକୁ କହିଥିତା ଟୋଟାଲ ଗର୍ଲସ କେତେ ଅଛନ୍ କହିକରି, ଟୋଟାଲ ଗର୍ଲସ ଯଦି କେତେ ଅଛନ୍ କହିଲେ କେତେ ହେଇତା? 12 ଦୁଣେ 24। But after joining total girls କେତେ ଅଛନ୍ କହିଲେ କେତେ ହେଇଯାଇଥିତା? ଆଫ୍ଟର ଜଏନିଂ ଯଦି କହିଥିତା କହିଲେ ଟୋଟାଲ କେତେ ଅଛନ୍ କହିଲେ ଏଇଟା ତ ହେଇଯାଇଥିତା ଦେଖ ଆମର 12 ଦୁଣେ 24, 24 ଆଉ ଇ 6 ମାନେ ଟୋଟାଲ 30। ଠିକ୍ ଅଛି। ମୋର ବିଶ୍ୱାସ ଅଛି କି ଏଇ ନମ୍ବର ବି ସମସ୍ତେ ବୁଝିପାରିଥିବ। ଚାଲ ଆଉ କିଛିଟା ନମ୍ବର କର୍ମା, ଆହୁରି ବେଟରରେ ବୁଝିବାକୁ ଚେଷ୍ଟା କର୍ମା। ଦେଖ question number 4। In a class of 39 student, the ratio of girls to boys 4:3. If 4 girls leaves the class, the ratio of girls to boys would be। ଠିକ୍ ଅଛି, ବହୁତ ଇଜି କ୍ୱେଶ୍ଚନ୍। ମୁଇଁ ତ ଚାହିଁବି କି ଫାଷ୍ଟ ଭିଡ଼ିଓଟାକେ ପଜ୍ କରିଦିଅ ଆଉ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଫାଷ୍ଟ ନିଜେ ବାହାର କର, ତାପରେ ମୋର ସଲ୍ଭ କଲାଟା ଦେଖବ ଆଉ ପ୍ରପର୍ ଆନ୍ସର୍ ବାହାର କରୁଛେ କି ନାଇଁ ଯେ ଜାଣିଯିବ। ବହୁତ ଇଜି ଅଛି। ଦେଖ, ଏଇ ଟାଇପ୍ର ନମ୍ବର ଅଲରେଡ଼ି କରୁଛୁ ନା। 49ଟା ଟୋଟାଲ୍ ଷ୍ଟୁଡେଣ୍ଟ ଅଛନ୍ ଇନ୍ କ୍ଲାସ୍ରେ, 49 ଷ୍ଟୁଡେଣ୍ଟ ଅଛନ୍, ସେ ଭିତରେ ଗର୍ଲସ ଆଉ ବଏଜ୍ର ଅଛି 4:3, ଯେନ୍ଟାକି ମୁଇଁ ଆଗରୁ କହିଛେ। ବଏଜ୍ର ଆମେ ଗର୍ଲସର ଯଦି ଫାଷ୍ଟ ବାହାର କର୍ମା, that means total into ଗର୍ଲସର ratio Bai total ratio, 4 3 7, ତ 7 ସତା 49। ତ ଗର୍ଲ ହେଇଯିବେ କେତେ? ଗର୍ଲସ ହେଇଯିବେ 4 ସତା 28। ତ ସେନ୍ତା ବଏଜ୍ର ବି ବାହାର କରିପାରବ। ବଏଜ୍ର କେତେ ହେବା? ଟୋଟାଲ୍ ଇଣ୍ଟୁ ବଏଜ୍ର ratio divided by total ratio। ତ ଏଇଟା ସେ 7ରେ ଆଗେ କଟିଯିବା, 7 ତିରି 21। ଠିକ୍ ଅଛି, ଏଇଟା ପାଇଗଲୁ ଆମେ ଗର୍ଲସ, ଏଇଟା ପାଇଗଲୁ ଏବେ ବଏଜ୍। ଏବେ କାଣା କହିଛି ଦେଖ, if four girls leaves, leaves ମାନେ ଛାଡ଼ି କରି ପଲେଇବାଟା, ଛାଡ଼ି କରି ପଲେଇବାଟା, ଲିଭ୍ସ କଲେ ଛାଡ଼ି କରି ପଲେଇବାଟା, ଠିକ୍ ଅଛି। ଯଦି ଚାରିଟା ଗର୍ଲସ ଯଦି ଛାଡ଼ି କରି ପଳେଇଲେ ତାହେଲେ ତାଙ୍କର ରେସିଓ ଏବେ କେତେ ହେବା ଗର୍ଲସ ଟୁ ବଏଜ୍ କହିଛି। ତ ଆଗେ ଥିଲେ 28ଟା ଗର୍ଲସ, ମାଇନସ୍ ଚାରିଟା ଗର୍ଲସ ଛାଡ଼ି କରି ପଳେଇଲେ କହିଲେ ଏବେ ଟୋଟାଲ ଗର୍ଲସ କେତେଟା ଅଛନ୍? ଟୋଟାଲ ଗର୍ଲସ ଅଛନ୍ ଏବେ 24। ଟୋଟାଲ ଗର୍ଲସ ଅଛନ୍ 24, ବଏଜ୍ ତ 21ଟାକେ 21 ଟାକା ଅଛନ୍। ତ ଗର୍ଲସ ଟୁ ବଏଜ୍ କହିছে ଦେଖ, girls to boys ratio, that means girls to boys ଆକା ଆମକେ ରେସିଓ ବାହାର କରବାକେ ପଡ଼ବା। ତ ଗର୍ଲସ କେତେ ଅଛନ୍ ଏବେ? ଏବେ ଅଛନ୍ 24, ବଏଜ୍ କେତେ ଅଛନ୍? 21। ତ 3କୁ ପଣିକରି କାଟିଦିଅ, 3 ସତା 21, 3 ଅଷ୍ଟା 24, that means 8:7 ହେଇଗଲା ଆମର ଆନ୍ସର୍। ଏଇ ଅପସନ୍ ଆକା ଆମକେ ଏନ୍ତା ବି ଦେଇଥିବା, ଅପସନ୍ ନମ୍ବର ଏଇଟା ଏ ଦେଇଛେ କହିଲେ ଅପସନ୍ ନମ୍ବର ବି ରେ ଦେଇଥିବା 7:8 ବି ଦେଇଥିବା। That means ତାର ମିନିଂ କାଣା? Boys to girls. ତ କ୍ୱେଶ୍ଚିନ୍କେ ଆମେ ପୁରା ଲାଷ୍ଟ ଯାଏ ଭଲସେ ରିଡ୍ କରବାର ଅଛି। ଗର୍ଲସ ଟୁ ବଏଜ୍ କହିଛେ, ତ girls to boys, girls to boys କହିଲେ 8:7। ମୋର ବିଶ୍ୱାସ ଅଛି କି ନିଜେ ବି ଏଇଟା ଆନ୍ସର୍ ବାହାର କରିଥିବ ସମସ୍ତେ ଭିଡ଼ିଓଟାକେ ପଜ୍ କରିଦେଇକରି। ତ ବହୁତ ଇଜି କ୍ୱେଶ୍ଚିନ୍ ଆଉ ବହୁତ ଏକ୍ଜାମ୍ରେ ଆଇସି ଟାଇପ୍ର କ୍ୱେଶ୍ଚିନ୍ ମାନେ। ତ ମୋର ବିଶ୍ୱାସ ଅଛି କି ଆଜିଠାରୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ମାନେ କେବେ ଆଉ ଭୁଲ ନେଇ ହୁଏ ନା କହିକରି। ଯଦି କିଛି ଡାଉଟ୍ ରହୁଛେ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଜିର କ୍ଲାସ୍ ଏତ୍କି ଏକା। କ୍ଲାସ୍ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଆଉ ନିଜର ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅ। Thank you, see you next video.